ସିସିଟିଭି ଆକ୍ଚୁଆଲି ଥିଲା, ପୁରୁଣା ଥାନାରେ ଆମର ଥିଲା। ସେଇ ସିସିଟିଭିକୁ ଆମେ କେବଳ ସିଫ୍ଟ କରିଲୁ ନୂଆ ଥାନାକୁ, ସେ କରିକି ସେଗୁଡ଼ାକ ଇନଷ୍ଟଲ୍ କରାଯାଉଛି।
ଦେଖାଯାଇଥିଲା ଯେ ସିସିଟିଭି, ଏତିକି ସିସିଟିଭି ସଫିସିଏଣ୍ଟ ହବ ନା ଆଉ ବି କିଛି?
ଯଦି ରିକ୍ୱାର କରାଯାଏ, ଆମେ ସାର୍ମାନଙ୍କୁ ପ୍ରେୟାର କରିବୁ, ଆମର ଅଥରିଟିଙ୍କୁ ପ୍ରେୟାର କରିବୁ। ଆଉ ଯଦି ଅଧିକା ଲଗାଇବାକୁ ପଡ଼େ, ଆମେ ପ୍ରେୟାର କରିବୁ ଆଉ ଲଗାଯିବ।
ଆପଣ ବି ପୂର୍ବରୁ ବହୁତ ଗୁଡ଼ିଏ ଥାନାରେ ଦାୟିତ୍ୱ ନେଇଛନ୍ତି। ସିସିଟିଭି କାହିଁକି ଥାନାରେ ଆବଶ୍ୟକତା କଣ? କଣ ପାଇଁ ସିସିଟିଭି ରହିଲେ?
ପବ୍ଲିକ ପ୍ଲେସ୍, ତେଣୁ କିଛି ଇନସିଡେଣ୍ଟକୁ ଇଏ କରିବା ପାଇଁ, ଟ୍ରାନ୍ସପାରେଣ୍ଟ ରଖିବା ପାଇଁ ଆମର ସିସିଟିଭିର ବ୍ୟବସ୍ଥା କରାଯାଇଛି।
ଆଜି ପୂଜା ଅର୍ଚ୍ଚନା ସରିଲା ପରେ, ଆପଣ ବହୁତ ଦିନ ହେଲାଣି ଜଏନ୍ କଲେଣି, କିନ୍ତୁ ଆଜି ଚୌକିରେ ବସିଲେ, ପୂଜା ଅର୍ଚ୍ଚନା ଆଜି ହେଲା?
ନା, ଆକ୍ଚୁଆଲି ସମୟ ହେଇନଥିଲା। ମୁଁ ଆଜି ଭଲ ଦିନ ଭାବି
ଜଏନ୍ କଲେ ଆଜି।
ଆଜ୍ଞା।
ଆଜି ପୂଜା ହେଲା, ଠିକ ବି ଲାଗିଲା?
ଆଜ୍ଞା।
ଆଜ୍ଞା, ଏଇ ଯୋଉ ଘଟଣା ଗୁଡ଼ିକ ଘଟିଲା, ଏସବୁ ଗୁଡ଼ିକ ଯେମିତି ପୁନରାବୃତ୍ତି ନ ହବ ବା ଏଇ ଯୋଉ ଜିନିଷ ଭରତପୁର ଥାନାକୁ କଣ କହିବେ, ଲୋକଙ୍କୁ କଣ କହିବେ? ନୂଆ ଭାବେ ଦାୟିତ୍ୱ ନେଲେ, ଲୋକମାନେ ଥାନାକୁ ଆସିବାକୁ ଟିକେ ଅମଙ୍ଗ ହଉଥିଲେ, ଥାନାକୁ ନେଇ ବହୁତ ଗୁଡ଼ିଏ ପ୍ରସଙ୍ଗ ଉଠିଲା। ଲୋକଙ୍କୁ ଆପଣ କଣ କହିବା ପାଇଁ ସାର୍ ଚାହିଁବେ?
ନା, ଲୋକଙ୍କୁ ରିକ୍ୱେଷ୍ଟ କରିବି ମୁଁ ଯେ ଲୋକମାନେ ଥାନାକୁ ଆସନ୍ତୁ, ଥାନା ଉପରେ ଭରସା ରଖନ୍ତୁ, ଥାନା ଲୋକଙ୍କ ଉପରେ ଭରସା ରଖନ୍ତୁ। ନିଶ୍ଚିନ୍ତ ଭାବରେ ଆମେ ଆପଣମାନଙ୍କର କାମରେ ଆସିବୁ ଆଉ ଆପଣମାନଙ୍କର କାମ କରିବୁ ନିଶ୍ଚିନ୍ତ।
ଯଦି କୌଣସି ଅଭିଯୋଗ ଆସୁଛି, ସିଧାସଳଖ ଇନ୍ସପେକ୍ଟର ସହିତ ଆଲୋଚନା କରନ୍ତୁ।
ନିଶ୍ଚିନ୍ତ, ନିଶ୍ଚିନ୍ତ ମୋ ସାଙ୍ଗରେ ଆଲୋଚନା କରନ୍ତୁ। ମୁଁ ନିଜେ ସ୍ପଟକୁ ଯିବି ଏବଂ ଷ୍ଟାଫଙ୍କୁ ଇମିଡ଼ିଏଟ୍ ଯେତିକି ଇଏ କରିପାରିବେ ପହଞ୍ଚିବାର ଚେଷ୍ଟା କରିବି।